51 ଜଣ ବ୍ରାହ୍ମଣଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରି ସ୍ୱର୍ଗତ ବାପା ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ପୁଅ ବାବୁସାନ। ହିନ୍ଦୁ ରୀତିନିୟମ ଅନୁସାରେ ଗତକାଲି ସରିଛି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଦଶହ କର୍ମ। ଗୋଟି ଗୋଟି କରି ପୁଅ ବାବୁସାନ ପ୍ରତ୍ୟେକଟି କାମ କରିଛନ୍ତି, ଯେଉଁ କର୍ମ ଦ୍ୱାରା ବାପାଙ୍କ ଆତ୍ମା ଉପରେ ସଦ୍ଗତି ଲାଭ କରିବ। ସେ ପିଣ୍ଡ ପକା ହେଉ ଅବା ଦଶ ତୁଠରେ ଗାଧେଇବା ହେଉ, ବ୍ରାହ୍ମଣ ଭୋଜନଠୁ ଆରମ୍ଭ କରି ବସ୍ତ୍ରଦାନ ପର୍ଯ୍ୟନ୍ତ ସବୁ କାମ କରିଛନ୍ତି ବାବୁସାନ। ଆଉ ବସ୍ତ୍ର ଦକ୍ଷିଣା ପାଇ ବ୍ରାହ୍ମଣମାନେ ଖୁସି ହୋଇ ଉତ୍ତମ ମହାନ୍ତିଙ୍କ ସଦ୍ଗତି କାମନା କରି ସେ ବୈକୁଣ୍ଠରେ ବାସ କରିବେ ବୋଲି କହିଛନ୍ତି। ଏପରିକି ଉତ୍ତମ ମହାନ୍ତି ଯେପରି ସାରା ଓଡ଼ିଶା ଏବଂ ସାରା ଦେଶରେ ନିଜର ପରିଚୟ ଲାଭ କରିଥିଲେ, ସେହିଭଳି ବାବୁସାନ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବା କଥା କହିଛନ୍ତି ବ୍ରାହ୍ମଣମାନେ ଏବଂ ଆଶୀର୍ବାଦ ଢାଳି ବାବୁସାନଙ୍କ ଦୀର୍ଘାୟୁ କାମନା ମଧ୍ୟ କରିଛନ୍ତି। ତେବେ ଆଜି ଉତ୍ତମ ମହାନ୍ତିଙ୍କ ଏକାଦଶ କର୍ମ ଥିବାବେଳେ ଗତକାଲି ଅଲିଉଡର ଅନେକ ଅଭିନେତା ଅଭିନେତ୍ରୀମାନେ ଆସି ଉତ୍ତମ ମହାନ୍ତିଙ୍କ ସଦ୍ଗତି କାମନା କରିଥିଲେ। ରାଣୀ ପଣ୍ଡା ମଧ୍ୟ ଅପରାଜିତାଙ୍କୁ ଭେଟି ଦୁଃଖ ସମୟରେ ବିପଦର ବନ୍ଧୁ ସାଜିଥିଲେ। ସେହିଭଳି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକ ନେତା ମନ୍ତ୍ରୀ ଆସି ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଏକାଦଶ କର୍ମରେ ଯୋଗଦେବେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।